ବ୍ୟବହାର ହେଉଛନ୍ତି ଶ୍ରୀମୟୀ, କିଏ କରୁଛି ବ୍ୟବହାର? ରାଜ୍ୟସଭା ନିର୍ବାଚନ ପୂର୍ବରୁ ପୁଣି ଶ୍ରୀମୟୀଙ୍କୁ ମନେ ପଡ଼ିଛି ଦଳର କଥା ଓ ନେତାଙ୍କ ବ୍ୟଥା। ଶ୍ରୀମୟୀ ନିଜ ସାମାଜିକ ଗଣମାଧ୍ୟମରେ ଏକ ପୋଷ୍ଟ କରି ପୁଣି ବିଜେଡି ନେତାଙ୍କୁ ତାଚ୍ଛଲ୍ୟ କରିବା ଭୁଲି ନାହାନ୍ତି। ଶ୍ରୀମୟୀ ଲେଖିଛନ୍ତି, ଦିଲ୍ଲୀରେ ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ ଗଠନ କରି କୋଟି କୋଟି ଟଙ୍କାର ସମ୍ପତ୍ତିକୁ ନିଜ ମାଲିକାନାକୁ ନେବାକୁ ବଡ଼ ଷଡ଼ଯନ୍ତ୍ର କରିଛି କିଏ? କେଉଁ କାରଣରୁ ଭଣ୍ଡ ବସ୍ କଣ୍ଡକ୍ଟରକୁ ପ୍ରାର୍ଥୀ କରାଇଲେ, ବୁଝିପାରୁଥିବେ ନିଶ୍ଚୟ। ସମସ୍ତଙ୍କ ଅଜାଣତରେ ଦିଲ୍ଲୀରେ ଏହି ଫାଉଣ୍ଡେସନ ଗଢ଼ି ବିଜେଡ଼ିର ସମସ୍ତ ସ୍ଥାବର ଓ ଅସ୍ଥାବର ସମ୍ପତ୍ତିକୁ ସେଠାକୁ ସ୍ଥାନାନ୍ତର କରି ମାଲିକାନାକୁ ନିଜ ପାଖରେ ରଖିବାକୁ ଗୁପ୍ତ ବ୍ଲୁ ପ୍ରିଣ୍ଟ କିଏ ଓ କାହିଁକି କରିଛି? ଲୋକଙ୍କ ଦଳ ବୋଲି ବାଜା ବଜାଉଥିବା ଦଳ ନିଜ ଦଳର ନେତାଙ୍କୁ ଏ ବିଷୟରେ ଜଣାଇଛି ତ? ବିଜୁପ୍ରେମୀ ନେତା ଏଥିରେ ଟ୍ରଷ୍ଟି ହେବାର ଯୋଗ୍ୟତା ନାହିଁ ବୋଧେ। ନେତା ଏଠି ଟେଣ୍ଟ ବାନ୍ଧିବାକୁ ପ୍ରସ୍ତୁତ ରୁହନ୍ତୁ, କାରଣ ଆଗକୁ ସେମାନେ ନଚେଇବେ ଯେଉଁମାନଙ୍କ ପାଖରେ ପାଣ୍ଠି ରହିବ, ଆଉ ଆପଣମାନେ ପୁଣି ସାର ସାର ହୋଇ ରହିଯିବେ। ହେଲେ ଟିକେ ଭଲ ଭାବରେ ଦେଖନ୍ତୁ ଏ ରେଜିଷ୍ଟ୍ରେସନ ପ୍ରମାଣପତ୍ରକୁ। ଏଥିରେ ଉଲ୍ଲେଖ ହୋଇଥିବା ତାରିଖ ଅନୁସାରେ 5 ଜୁନ 2025ରେ ଏହି ଫାଉଣ୍ଡେସନ ରେଜିଷ୍ଟର ହୋଇଛି। ଆଉ ଶ୍ରୀମୟୀ ଏନେଇ ପ୍ରଶ୍ନ କରିଛନ୍ତି ମାର୍ଚ୍ଚ 14, 2026ରେ, ଠିକ୍ ଯେତେବେଳେ ରାଜ୍ୟସଭା ନିର୍ବାଚନକୁ ଗୋଟିଏ ଦିନ ବାକି ଅଛି। କେବଳ ସେତିକି ନୁହେଁ, ଏଥିପାଇଁ ଏବେ ଏହା ସାମ୍ନାକୁ ଆସିଛି, କାହିଁକି ନା ଏଥିରେ ସଭାପତି ଭି.କେ. ପାଣ୍ଡିଆନ ଥିବାବେଳେ ସମ୍ପାଦକ ରହିଛନ୍ତି ଖୋଦ୍ ସଂତୃପ୍ତ ମିଶ୍ର ଏବଂ ଖାଲି ପଡ଼ୁଥିବା ଚାରି ଆସନ ଭିତରେ ବିଜେଡି ସଂତୃପ୍ତଙ୍କୁ ପ୍ରାର୍ଥୀ କରିଛି। ସଂତୃପ୍ତ ପ୍ରାର୍ଥୀ ହୋଇଥିବା ବେଳେ ଶ୍ରୀମୟୀ ଏ ରେଜିଷ୍ଟ୍ରେସନ ପ୍ରମାଣପତ୍ର ପୋଷ୍ଟ କରିବା ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ଯଦି ଏ ବାବଦରେ ଶ୍ରୀମୟୀ ଆଗରୁ ଜାଣିଥିଲେ, ତାହେଲେ ପ୍ରାୟ 9 ମାସ ପରେ କାହିଁକି ପୋଷ୍ଟ କଲେ? ପୋଷ୍ଟ କଲେ ନା ତାଙ୍କ ଦ୍ୱାରା ପୋଷ୍ଟ କରାଗଲା? ରାଜ୍ୟସଭା ନିର୍ବାଚନ ପୂର୍ବରୁ ଏହା ସାମ୍ନାକୁ ଆସିବା କାହାର ଷଡ଼ଯନ୍ତ୍ର ନୁହେଁ ତ? ସଂତୃପ୍ତ ପ୍ରାର୍ଥୀ ହେଲା ପରେ କାହିଁକି ଆସିଲା ଏ କଥା? ପୂର୍ବରୁ କାହିଁକି କହିଲେ ନାହିଁ ଶ୍ରୀମୟୀ? ଏସବୁ ପ୍ରଶ୍ନ ଭିତରେ ଏବେ ବାନ୍ଧି ହୋଇଛନ୍ତି ଶ୍ରୀମୟୀ ମିଶ୍ର। Bureau report, news craft.